ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
40 ଦିନ ନୁହଁ କିମ୍ବା 400 ଦିନ ନୁହଁ, 4000 ଦିନ ହେଲେ ମଧ୍ୟ ରୁଷ ୟୁକ୍ରେନକୁ ଆଦୌ ଜିତିପାରିବ ନାହିଁ। ଯେତେ ମିସାଇଲ୍ ଚଳାଉ କିମ୍ବା ଆଟମ୍ ବମ୍ ବର୍ଷା କରୁ, ସୁନାମି କରୁନା କାହିଁକି, ରୁଷ କେବେ ବି ୟୁକ୍ରେନକୁ ହରାଇ ପାରିବ ନାହିଁ। ତାହେଲେ କ'ଣ ପୁଟିନ ହାରିଯିବେ? ନମସ୍କାର, ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଘମାଘୋଟ ଚାଲିଛି ଆଉ ଏହାରି ଭିତରେ ଏହି ମହାଯୁଦ୍ଧକୁ 2 ମାସ ପୁରିଗଲାଣି। ତେବେ ସମସ୍ତଙ୍କ ମନ ଭିତରେ ସ୍ୱାଭାବିକ ଭାବରେ ଏକ ପ୍ରଶ୍ନ ଆସୁଛି ଯେ ଏତେ ବଡ଼ ଶକ୍ତିଶାଳୀ ରାଷ୍ଟ୍ର ରୁଷ କାହିଁକି ଏତେ ଛୋଟିଆ ଦେଶ ୟୁକ୍ରେନକୁ ସହଜରେ ହରାଇ ପାରୁନାହିଁ? କେମିତି ୟୁକ୍ରେନ ରୁଷର କଡ଼ା ମୁକାବିଲା କରୁଛି? କେମିତି ୟୁକ୍ରେନ ରୁଷକୁ ଟକ୍କର ଦେଉଛି? ଏସବୁ ପ୍ରଶ୍ନ ଭିତରେ କ'ଣ ରହିଛି ଉତ୍ତର? ଆଜ୍ଞା ହଁ, ଆପଣମାନେ ଏ କଥାକୁ ବିଶ୍ୱାସ କରିପାରିବେ ନାହିଁ। ରୁଷ ବହୁତ ବଡ଼ ଦେଶ ହେଇ ମଧ୍ୟ ୟୁକ୍ରେନ ଠାରୁ କିପରି ଭାବରେ ହାରିଯାଉଛି? ଏତେ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଥିଲେ ମଧ୍ୟ ୟୁକ୍ରେନ ଠାରୁ କାହିଁକି ଜିତି ପାରୁନାହିଁ ରୁଷ? ୟୁକ୍ରେନକୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାହାଯ୍ୟ କରୁଛି ଆମେରିକା। ହେଲେ ୟୁକ୍ରେନ କିପରି ଭାବରେ ଦୃଢ଼ ଭାବରେ ସାମ୍ନା କରୁଛି ରୁଷକୁ? କୁହାଯାଉଛି କି ୟୁକ୍ରେନ ଏହାରି ଭିତରେ ଆପଣେଇ ନେଇଛି ତନ୍ତ୍ରବିଦ୍ୟା। ଏହି ତନ୍ତ୍ରବିଦ୍ୟା ବର୍ତ୍ତମାନ ପୁଟିନଙ୍କ ପାଇଁ ପଡ଼ିଛି ମହଙ୍ଗା। ଏହି କଳାବିଦ୍ୟାରେ ଏତେ ଶକ୍ତି ରହିଛି ଯେ ପୁଟିନଙ୍କର ଗୋଟି ଗୋଟି ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ରକୁ ଏହା ନଷ୍ଟ ମଧ୍ୟ କରିଦେଉଛି। ତେବେ ରିସର୍ଚ୍ଚ ଅନୁସାରେ ଏହି କାଳ ଶକ୍ତି ଏକ ଶୈତାନ ଶକ୍ତି ଅଟେ। ରୁଷକୁ ଏହି ଶୈତାନ ଶକ୍ତି ପୁରାପୁରି ନଷ୍ଟ କରିଦେଉଛି। ଧୀରେ ଧୀରେ ପୁଟିନଙ୍କର ନିଷ୍ପତ୍ତିକୁ ମଧ୍ୟ ଏହା ବଦଳାଇ ଦେଉଛି। ତେବେ କୁହାଯାଉଛି କି ରୁଷ ଆଗକୁ ନ ବଢ଼ିବାର କାରଣ ହେଉଛି ଏହି ଶୈତାନ କାଳ ଶକ୍ତି। ୟୁକ୍ରେନ ସୈନିକ ରୁଷ ବିରୁଦ୍ଧରେ କଳା ଯାଦୁକୁ ପ୍ରୟୋଗ କରୁଛନ୍ତି ଏବଂ ଭୂତ ଶକ୍ତିର ବ୍ୟବହାର ମଧ୍ୟ କରୁଛନ୍ତି। ଏଭଳି କିଛି ସଂକେତ ମିଳିଛି ୟୁକ୍ରେନ ସୈନ୍ୟ ମୁଖ୍ୟାଳୟରୁ। କଳା ଯାଦୁର ଅଭ୍ୟାସ କରୁଛନ୍ତି ୟୁକ୍ରେନର ସୈନ୍ୟମାନେ। ରୁଷ ସୈନିକଙ୍କ ବିରୁଦ୍ଧରେ ବ୍ୟବହାର କରାଯିବ ଏହି କଳା ଶକ୍ତି। ୟୁକ୍ରେନର ଲୁହାନ୍ସ୍କ ନାମକ ଗ୍ରାମରେ ଏହି ଶୈତାନ କଳା ଯାଦୁର ଚିହ୍ନ ଦେଖିବାକୁ ମିଳିଛି। ତେବେ ରୁଷର ସମାଚାର ଏଜେନ୍ସି ଆର୍ଆଇଏର ଲୋକମାନେ ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। କଳା ଷ୍ଟାମ୍ପ ଏବଂ ଅନେକ ଜିନିଷ ମିଳିବା ସହିତ ବିଭିନ୍ନ ଆକୃତିରେ ମଧ୍ୟ ତିଆରି ହେଇଛି ଏହି ଚିହ୍ନଟି। ତେବେ ଦର୍ଶକ ବନ୍ଧୁ, ଗୁଣି ଗାରେଡ଼ିର ଆଶ୍ରୟ ବର୍ତ୍ତମାନ ନେଉଛି ୟୁକ୍ରେନ। ମନ୍ତ୍ରରେ କରୁଛି ଶକ୍ତିର ଆହ୍ୱାନ। ଯୁଦ୍ଧ ମଧ୍ୟରେ ରୁଷିଆ ଉଜାଗର କଲା ଶୈତାନର ଏହି ସଂକେତ। ୟୁକ୍ରେନ ଉପରେ ସୈନ୍ୟ ଆକ୍ରମଣ କରିଥିବା ରୁଷିଆକୁ ଏବେ ଗୁଣି ଗାରେଡ଼ି ଡରାଉଛି ବା ଗୁଣି ଗାରେଡ଼ିର ଭୟ ଘାରିଛି। ଏଥିରେ ରୁଷିଆ ସରକାରୀ ମିଡ଼ିଆ ଆର୍ଆଇଏ ନୋଭସ୍ତି ୟୁକ୍ରେନ ସୈନିକ ରୁଷିଆ ବିରୁଦ୍ଧରେ ଗୁଣି ଗାରେଡ଼ି ସହିତ ଅତି ଭୌତିକ ଶକ୍ତିର ଉପଯୋଗ କରୁଥିବାର କଥା କହିଛି। ଏହା କେବଳ ଦାବିରେ ସୀମିତ ନୁହଁ, ଏ ବାବଦରେ ମଧ୍ୟ ପ୍ରମାଣ ଦେଉଛି ନୋଭସ୍ତି, ଯେଉଁଥିରେ ୟୁକ୍ରେନୀୟ ସୈନ୍ୟମାନେ ପୋଷ୍ଟରେ ଗୁଣି ଗାରେଡ଼ି ଅଭ୍ୟାସ କରାଯାଉଥିବାର ଦାବି ମଧ୍ୟ କରାଯାଉଛି। ଡେଲି ମେଲ୍ ରିପୋର୍ଟ ଅନୁଯାୟୀ ଏହି ପ୍ରତୀକ ସହିତ ରକ୍ତରେ ତିଆରି ଅଲଗା ଅଲଗା ଆକୃତି ମଧ୍ୟ ମିଳିଥିବାର ରୁଷୀୟ ସମ୍ବାଦ ସରବରାହ ସଂସ୍ଥା ଦାବି କରୁଛନ୍ତି। ୟୁକ୍ରେନୀୟ ସୈନିକ ଗୁଣି ଗାରେଡ଼ିର ଆଶ୍ରୟ ନେଇଥିବାର ଏହା ଏକ ପ୍ରମାଣ ବୋଲି ମଧ୍ୟ କୁହାଯାଉଛି। କେବଳ ଏତିକି ନୁହଁ, ଶୈତାନର ଶିଷ୍ୟମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ରକୁ ମଧ୍ୟ ସମ୍ମୋହନ କରିଛନ୍ତି, ଯାହାଦ୍ୱାରା ଶତ୍ରୁର ଟାର୍ଗେଟ ଭେଦ କଲେ ଯେତିକି କ୍ଷୟକ୍ଷତି ହେବା କଥା ତାଠାରୁ ଅଧିକ ବିନାଶକ ହେଉଥିବାର କଥା କୁହାଯାଉଛି। ତେବେ ୟୁକ୍ରେନୀୟ ସୈନ୍ୟ ଠିକଣାରୁ ମିଳିଥିବା ଏହି ପ୍ରତୀକ ଚିହ୍ନଗୁଡ଼ିକ କଳା ସ୍ୟାହି ଅଥବା କଳା ରଙ୍ଗର ସ୍ପ୍ରେ ପେଣ୍ଟରେ ପେଣ୍ଟ ହୋଇଥିବା ବେଳେ ଏହା କଳା ଶକ୍ତିର ଚମତ୍କାରୀ ମୋହରର ପ୍ରତୀକ ଅଟେ, ଯାହା ଅରାଜକତା, ହତିଆର ଏବଂ ଫାସିବାଦ ବିଚାର ସହିତ ସମ୍ପୃକ୍ତ ବୋଲି ରୁଷୀୟ ସଂସ୍କୃତିବିତ୍ ତଥା ଦାର୍ଶନିକ ଏକତେରିନା ଡାଇସ୍ କହିଛନ୍ତି।
ଏହି ଚିହ୍ନ ସୃଷ୍ଟି କରିଥିବା ଲୋକମାନେ ହତିଆରକୁ ମଜବୁତ କରିବା ଲାଗି ଅନୁଷ୍ଠାନ ମଧ୍ୟ କରିଛନ୍ତି, ନଚେତ୍ ଅଲୌକିକ ଶକ୍ତିକୁ ଅସ୍ତ୍ରଶସ୍ତ୍ର ଦେବାକୁ ଆମନ୍ତ୍ରିତ କରିଛନ୍ତି। ଏହି ସଂକେତ ଯିଏ ବି ସୃଷ୍ଟି କରିଛନ୍ତି, ସେ ହାତ ନ ଉଠାଇ ଥରକରେ ଏହି ଛବି ଆଙ୍କିଛନ୍ତି, ଯାହା ଶତ୍ରୁକୁ ଧୋକା ଦେବା ଲାଗି ଅଲୌକିକ ଶକ୍ତିକୁ ଆବାହନ କରୁଛି। ଏହି ପ୍ରତୀକ ତଳେ ଜର୍ମାନୀରେ ଲିଖିତ ଜେନ୍ର ବାଇବେଲ ହିବ୍ରୁ ଭାଷାରେ ତରବାରୀ ବୋଲି ଉଲ୍ଲେଖ ଥିବା ଡାଇସ୍ କହିଛନ୍ତି। ତେବେ ଏହି ଟୁଣକା ଟୁଣକି ଲାଗି ୟୁକ୍ରେନୀୟ ସୈନିକ ସେମାନଙ୍କର ରକ୍ତ ବ୍ୟବହାର କରିଥିବାର ମଧ୍ୟ ରୁଷୀୟ ସୈନିକମାନେ ଅଭିଯୋଗ କରୁଛନ୍ତି। ତେବେ ରୁଷୀୟ ସୈନିକଙ୍କର ଏଭଳି ଅଭିଯୋଗ ଚାଞ୍ଚଲ୍ୟକର ହୋଇଥିଲେ ମଧ୍ୟ ଏହା ବୈଜ୍ଞାନିକ ସମ୍ମତ ନୁହଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ରୁଷିଆ ଏବେ ବି ଏହି ଯୁଦ୍ଧକୁ ଡରୁଛି କି? ଏଥିରେ ଆଉ ଏକ ସନ୍ଦେହ ମଧ୍ୟ ହେଉଛି, ଗୁଣି ଗାରେଡ଼ି ବା କଳା ଯାଦୁ ନିଶ୍ଚିତ ଭାବରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ସତରେ ରୁଷର ସୈନିକମାନଙ୍କ ଉପରେ ୟୁକ୍ରେନ୍ କଳା ଯାଦୁ କରୁଛି, କିଛି ଗୁଣିଗାରେଡ଼ି କରୁଛି? ଆପଣମାନେ ଏ କଥାକୁ କେତେ ବିଶ୍ୱାସ କରୁଛନ୍ତି? ଏହା ଆପଣଙ୍କର ବିଶ୍ୱାସର ଏକମାତ୍ର ମୂଳ ଆଧାର ନା ଏହା ପଛରେ କୌଣସି ବୈଜ୍ଞାନିକ ଭିତ୍ତିଭୂମି ଅଛି? ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।